ଆମେ ତ ଲଢ଼ିବା ପାଇଁ ପ୍ରସ୍ତୁତ କଥା। ଆମେ ଟୋଟାଲି ମାନେ ଷ୍ଟେନ୍ ଗନ୍ ଫେନ୍ ଗନ୍ ଧରିକି ବସୁଛୁ, AK-47 ଧରିକି ବସୁଛୁ। ରଙ୍ଗମହଲ ଟିମ୍ ପୁରା AK-47 totally tanker ଫ୍ୟାଙ୍କର ଧରିକି ବୁଲୁଛୁ। ଏ ପୁରା ପରମାଣୁ ବୋମା ମାଡ଼ ହେବ ଏଥର। ବାବୁ, ବିଲରେ ହଳ କରି ବିହନ ବୁଣି ବିଲ ବାଛି ସାର ଦେଇ ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେଇ ଅମଳ କରି ଘରକୁ ଆଣି ଘର କରଣ ବ୍ୟସ୍ତା ଡେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯେଉଁ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ। ମାନେ ଆମେ ଟକ୍କର ଦେବାକୁ ତ ରେଡ଼ି ହେଇକି ଆସିଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ଆପଣମାନେ ଖାଲି ଆମେ ଖାଲି କହିଦେଲେ ହେବନି ମୁହଁରେ, ଆପଣମାନେ ଓଡ଼ିଶା ଦର୍ଶକକୁ ପଚାରିଦେବେ କଟି କଟି ଡବଲ କଟି ନାଟକ କ'ଣ ହେଇଛି। ତେଣୁ ଟକ୍କର ଦେବାକୁ ରଙ୍ଗମହଲ ଏଥର ଫୁଲ୍ ପ୍ରସ୍ତୁତ ହେଇ ଆସିଛି, କେଉଁଥିରେ କମ୍ପ୍ରମାଇଜ ନାହିଁ। ନାଟକ, ମେଲୋଡ଼ି, ଡାନ୍ସ, ଲାଇଟ୍, ସାଉଣ୍ଡ କେଉଁଥିରେ କମ୍ପ୍ରମାଇଜ ନାହିଁ। ନାଇଁ, ବିବାଦକୁ ଆପଣେଇବାକୁ ଚାହେଁନି। କାହିଁକି ବିବାଦ କ'ଣ ପାଇଁ କରିବି? ଏଇଥିରୁ ନେଇକି ମୋ ପରିବାର ପୋଷୁଛି ଆଜ୍ଞା। ମୋ ପରିବାର, ମୁଁ କ୍ଲିଅର କଥା କହୁଛି, କାହାର କ'ଣ କାହାର ହାତୀ ଛତି ଚାଲିଛି ମୁଁ ଜାଣିନି। ମୋର ଏଇଥିରୁ ମୋ ଘର ତେଲ ଲୁଣ ଚାଲେ, ମୋ ପରିବାର, ମୋ ଝିଅ ପାଠ ପଢ଼େ, ମୋ ଘରର ଚୁଲି ଜଳେ। ମୁଁ ବିବାଦରେ ପଶିବାକୁ ଚାହେଁନି ଆଜ୍ଞା। ଯେଉଁଠି ମୁଁ ଖାଇବି ସେଠି କାହିଁ ବିବାଦ କରିବି? ସେଟା କଳାଟା, ସେଟା ତ ରାଧାରାଣୀଙ୍କ କୃପା, ଆମେ କହିଲେ ହେବନି, ମୋ ଗୁରୁଦେବଙ୍କ କୃପା। ତେଣୁ ଗୋଟିଏ କଥା କହିବି, ଯେଉଁ ଚରିତ୍ର ଆମେ ଅଭିନୟ କରିବା ତାକୁ ନିଖୁଣ ରୂପେ ତୁଲେଇଲେ ଦର୍ଶକ ଭଲ ପାଇବା ନିଶ୍ଚିତ ମିଳିବ। ଗୋଟେ ଭାଇରାଲ ଡାଇଲଗ ବର୍ତ୍ତମାନ ଚାଲିଛି, ବାବୁ ବିଲରେ ହଳ କରି ବିହନ ବୁଣି ବିଲ ବାଛି ସାର ଦେଇ ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେଇ ଅମଳ କରି ଘରକୁ ଆଣି ଘର କରଣ ବ୍ୟସ୍ତା ଡେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯେଉଁ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ। ଏମିତି ସିନ୍ଟି ଦେଖିଲେ ଜାଣିବେ କ'ଣ ପାଇଁ ଡାଇଲଗଟା ମରା ହେଉଛି। ତ ଭାବି ଖଣ୍ଡଗିରି ଯାତ୍ରା ରଙ୍ଗମହଲ ଟିମ୍ ଫୁଲ୍ ପ୍ରସ୍ତୁତ ହେଇ ଆସିଛି। ପରିବାରରେ ଆମେ ତିନି ଭାଇ, ବାବା ମା ଭଉଣୀ। ବର୍ତ୍ତମାନ ତ ଭାଇମାନେ ସବୁ ଯେତେ ଭାଇ ସେତେ ଘର। ବର୍ତ୍ତମାନ ଫିର୍ ବି ମୁଁ, ମୋ ସ୍ତ୍ରୀ, ମୋ ବାପା ମା, ମୋ ଦୁଇଟା ଝିଅ, ମୋ ଭଉଣୀ, ଆମେ ସମସ୍ତେ ଜଏଣ୍ଟ ହେଇକି ଅଛୁ। ଏମିତି ପଡ଼ି ନାଇଁ, କଟି କଟି ପଡ଼ିନାହିଁ।
କଟି।
ଫିର୍ ବି କହିବାକୁ ଗଲେ ଯେତେ ଭାଇ ସେତେ ଘର, ଭାଇ ଭାଇ କୌଣସି ଇଏ ନାହିଁ, ସମସ୍ତଙ୍କର ଭଲ ଭଲ ଭଲରେ ଚାଲିଛି। କିନ୍ତୁ ଯିଏ ଯାହାର ତା ଲାଇନ୍ ଅଲଗା। ଆଉ କ'ଣ, ସିଏ ଥରେ ମାତ୍ର ଦେଖନ୍ତି, ଯଦି ଯେଉଁଟା ଭଲ ନାଟକ ହେଇଥିବ ସେଇଟା ଥରେ ଦେଖ, ନହେଲେ ନାହିଁ।
ଝିଅ କେତେ ବର୍ଷ? କୁନି କୁନି?
ଦୁଇଟା ଝିଅ ମୋର, ଗୋଟେ ଝିଅ 13 ବର୍ଷର, ଗୋଟେ ଝିଅ 10 ବର୍ଷର। ଦର୍ଶକଙ୍କୁ କହିବି ଗୋଟିଏ କଥା, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରାକୁ ଭଲ ପାଇଲେ ଓଡ଼ିଶାର ଲୋକକଳା ବଞ୍ଚିବ। ଲୋକକଳା ବଞ୍ଚିଲେ କିଛି ଖାଲି ଗୋଟିଏ ଯାତ୍ରା ପାର୍ଟିରେ ଆପଣ ଚିନ୍ତା କରନ୍ତୁ 180 200 ଜଣ ଲୋକଙ୍କ ପରିବାର ଚଳିବ। ଆପଣମାନେ ଭଲ ପାଇଲେ ହିଁ ଆମ ପରିବାର ଚଳିବ। ବାସ୍ ଗୋଟିଏ କଥା ଏତିକି କହିବି, ଆପଣମାନେ ଏମିତି ଭଲ ପାଉଥାନ୍ତୁ, ଏମିତି ଖଣ୍ଡଗିରି ଯାତ୍ରା ଆହୁରି ଆଗକୁ ଆଗକୁ ବଢ଼ୁ, ଯାତ୍ରା ଆହୁରି ଓଡ଼ିଶାର ଲୋକକଳାର ମାନ୍ୟତା ପାଉ। ଯାତ୍ରା ପୁରା ଆମ ଓଡ଼ିଶାର କଳା। ଆଉ କେଉଁଠି ଦେଖନ୍ତୁ, ହଁ ବେଙ୍ଗଲରେ କିଛି କିଛି ମାତ୍ରା ଥାଇପାରେ, କିନ୍ତୁ ଓଡ଼ିଶାର ଲୋକକଳା ଏଇଟା ଓଡ଼ିଶାର, ଆପଣ ବି ଆମ ନିଜର ପରା ଏଇଟା। ଆମେ ତ ଲଢ଼ିବା ପାଇଁ ପ୍ରସ୍ତୁତ କଥା। ଆମେ ଟୋଟାଲି ମାନେ ଷ୍ଟେନ୍ ଗନ୍ ଫେନ୍ ଗନ୍ ଧରିକି ବସୁଛୁ, AK-47 ଧରିକି ବସୁଛୁ। ରଙ୍ଗମହଲ ଟିମ୍ ପୁରା AK-47 totally tanker ଫ୍ୟାଙ୍କର ଧରିକି ବୁଲୁଛୁ। ଏ ପୁରା ପରମାଣୁ ବୋମା ମାଡ଼ ହେବ ଏଥର।
ତାହେଲେ ଫୁଲି କନଫିଡେଣ୍ଟ ଅଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ?
ଫୁଲି ପୁରା କନଫିଡେନ୍ସ। ଏଥର ରଙ୍ଗମହଲ କଟି କଟି ଡବଲ କଟି ବାସ୍।